ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି କୋଉ? ଆଜି ହେଉଛି ସୋମବାର ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ ଆଉ ମୁଁ ବି ଆଜି ଜନ୍ମାଷ୍ଟମୀ କରିଛି। ଆଜି କ'ଣ ଉପାସ ରହିବି। ଆଉ ଆଜି ସକାଳୁ ସକାଳୁ ନାନୀ ହେରିକା ପଳେଇଛନ୍ତି। ଆଉ କାଲି ସେ ଆସିଥିଲେ ମାନେ ବଡ଼ ନାନୀଙ୍କ ଘରକୁ। ତ ହେଇପଟେ ଆମ ଘର ତ ପାଖ, ତ ଆମ ଘରକୁ ଆସିଥିଲେ ଭାରି। ତ ଗୋଟେ ଦିନ ରହିକି ଯେହେତୁ ଆଇଲେ, ବାପା କହିଲେ ଗୋଟେ ଦିନ ରହିବାକୁ, ତ ଏଠୁ ଗୋଟେ ଦିନ ରହିକି ସକାଳୁ ସକାଳୁ ପଳେଇଲେ। ଆଉ ତ ମୁଁ ଉଠିଲା ବେଳକୁ ନାନୀ ହେରିକା ଛୁ। ମୋର ଖାଲି ମନେ ଅଛି, ନାନୀ ମୋତେ କହି ଯାଇଛନ୍ତି, ପୁଅ ଯିବୁ। ମୋର ଏତିକି ଖାଲି ଶୁଣିଛି। ମୁଁ ଶୋଇଥିଲି ପୁରା ନିଦ ବଳାରେ। ତ କାଲି ଶୋଇଲା ବେଳକୁ ଲେଟ୍ ହେଇଗଲା, ତ ସେ ଯୋଗୁଁ ନିଦ ବଳାରେ ଶୋଇଥିଲି, ମାନେ ଶୋଇଥିଲି। ନାନୀ ଏଠୁ କହିଲେ, ମୁଁ ଯାଉଛି, ତୁ ଥା, ଏତିକି ଖାଲି ଶୁଭିଛି। ସେଠୁ ସେ ପଳେଇଛନ୍ତି। ଆଉ ଓକେ ସାଙ୍ଗମାନେ, ବହୁତ ଏବେ ଯାଇଛି ଭାରି ମନ୍ଦିର ଆଉ ମୁଁ ବି ଯାଉଛି ଭାରି ମନ୍ଦିର। ତ ଆଜି ହେଉଛି ସୋମବାର ଆଉ ଯାଉଛି ଗାଧେଇବି ଆଉ ମନ୍ଦିର ଯିବି। ଆଜି ଦିନ ଯାକ ଉପାସ ରହିବାକୁ ପଡ଼ିବ। ମୁଁ ଜନ୍ମାଷ୍ଟମୀ 2 ବର୍ଷ ହେଲା କଲିଣି। ଆଉ ବାପା ଯାଚିଥିଲେ କରିବା ପାଇଁ, ବାପା କଲେନି। ମୁଁ କହିଲି ବାପାଙ୍କ ଲାଗି ମୁଁ କରିଦେବି। ଆଉ ତ ମୁଁ ଏଠୁ 2 ବର୍ଷ ହେଲା କଲିଣି, ଏଇ ବର୍ଷକୁ ମିଶେଇକି ହେବ 3 ବର୍ଷ। ତ ଓକେ ସାଙ୍ଗମାନେ, ଯାଉଛି ଆଗ ଗାଧେଇ ପଡ଼େ। ବୋଉ ଯାଇଛି ଭାରି ମନ୍ଦିର, ବୋଉ ଆସିବନି, ତ ମୁଁ ଯାଉଛି ଏବେ ମନ୍ଦିର ଯିବି। ଫାଇନାଲି ଏବେ ଆସିକି ମନ୍ଦିରରୁ ପହଞ୍ଚିଗଲୁ। ଆଉ କ'ଣ ଇଆଡ଼େ ଛାତ ଉପରେ କ'ଣ କରୁଛୁ?
ଏଇ ବିରି ପୋକ ଲାଗିଥିଲା, ଯାଇଥିଲି ଶୁକେଇବାକୁ।
ବିରି ଶୁଖିବାକୁ ଯାଇଥିଲୁ। ଆଉ କ'ଣ କରିଛୁ ପିଇବା ପାଇଁ?
ଶାଗୁ।
ଶାଗୁ ହେରିକା ଆଣିଛୁ?
ହଁ।
ଆଉ ଟିକେ କର, ଟିକେ ଭଲରେ ଶାଗୁ ଟିକେ କରିଦେ, ଶାଗୁ ଟିକେ ପିଇଦେବା, ତାପରେ ରହିବା। ତୁ ଶାଗୁ ପିଇବୁ ନେଇ ନା?
ମୁଁ ଏଇନା ପିଇବି।
ଆଉ କେତେବେଳକୁ ପିଇବୁ?
ଆଉ ଟିକେ ଗଲେ ପିଇବି।
ବୋଉ ତାର ଆଉ ଟିକେ ଗଲେ ପିଇବ। ଆଜି ଦେଖୁନୁ କେତେ ଜୋରେ ଖରା ହେଇଛି ନା? କାଲି ଦିନ ଯାକ ମେଘୁଆ ମେଘୁଆ ଥିଲା, ମାନେ ମେଘ ଦିବସରେ ନାଦିଦେଲା। ଆଜି ପୁରା ଖରା ଖରା ହେଇଛି। କାଲି 4ଟା ବେଳକୁ ଯେଉଁ ମେଘଟା ହେଲା, କେତେ ଜୋରେ ହେଲା ନା? ମାନେ କୋଉଠି ଥିଲା, ଏକାଥରକେ ଆଇଲା ଘଡ଼ଘଡ଼ି ମାରି ସାଙ୍ଗେ ସାଙ୍ଗେ ପୁରା ନାଦିଲା ବର୍ଷା। ବେଲା ହେରିକା ଧୋଇକି ଆଣ। ମୋତେ ବି ଟିକେ ଟିକେ ଶୋଷ ଲାଗୁଥିଲା, ପିଇଦେବା। ଆଉ ଏଥିରେ କ'ଣ ଗୋଟେ ସୂତା ପକେଇଛୁ?
ଏଇଟା ସୂତାରେ ଗୁନ୍ଥା ହେଇଥିଲା ମିଶି।
ମିଶିରି?
ହଁ।
ସୂତାରେ ଗୁନ୍ଥା ହେଇଥିଲା ମିଶିରି?
ହଁ ବା, ଏଇଠି ଗୋଟେ ଲମ୍ବା।
ହଁ।
ହଁ।
ତାହେଲେ ଏଇଟା ନୂଆ ଭେରାଇଟି ସୂତା। ଆଉ ଯାହାହେଲେ ଲୋକଙ୍କୁ ଇନଫେକ୍ସନ୍ ହେରିକା ହବ ଯଦି।
ଆଉ ମୁଁ ସୂତା କ'ଣ ପକେଇଲି?
ମାନେ ଦୋକାନୀ ଦେଇଛି ସୂତା।
ସେଥିରେ ଗୁନ୍ଥା ହେଇଥିଲା ଏଇଟା।
ମିଶିରିରେ?
ହଁ।
କାଟିକି ଦେଲେ?
ମୁଁ ଛିଡ଼େଇକି ତାକୁ ପକେଇଲା ଆସିକି ତା ଭିତରେ ରହିଛି।
ଓହୋ, ଏଇଟା ଏତେ ସିଷ୍ଟମ। ହଉ, ଛଣା ଟାଇଲୁନି ନାହାନ୍ତି ଉପରକୁ।
ଛାଣିବି କାହିଁ? ଏମିତି ତ ଭଲ ପାଣିରେ ପକେଇଛି, ସେଠି ବି ହେଦିନି ମିଶିରି ଅଛି।
ପୁରା ସୂତାରେ ଦେଖିବା ସାଙ୍ଗମାନେ, ଦେଖନ୍ତୁ, ପୁରା ସୂତା, ପଇତା ସୂତାଟା। ଏଥିରେ କିନ୍ତୁ ମିଶିରି ସୂତା ଭିତରେ ପଶିଥିଲା ଆମ।
ସେ ପା ପୁରେଇ ଗୁନ୍ଥିକି ଆହୁରି ଖଣ୍ଡେ ଥୁଆ ହେଇଛି, ଦେଖିବୁ ସୂତା।
ତାକୁ କହିଲୁନି?
ଏ ଗୁନ୍ଥା ହେଇଥିଲା, କହିବି କଣ?
ମାନେ ଇଆଡ଼ୁ କମ୍ପାନୀରୁ?
ହଁ, ଆଉ ସିଏ କ'ଣ ଗୁନ୍ଥିବ?
ସବୁ ଏବେ ହେଇଗଲାଣି ତ।
ଟିକେ ଟିକେ ଆଉ।
ଶାଗୁ ଟିକେ ପେଟଟା ଥଣ୍ଡା ରହିବ ନା?
ହଁ, ଶାଗୁଟା ପକେଇଲେ ଟିକେ ପେଟଟା ଥଣ୍ଡା ରହେ।
ହଉ ସାଙ୍ଗମାନେ, ଫାଇନାଲି ବହୁତ ଚକଟି ଦେଇକି ଶାଗୁକୁ ମିଶିରି ପାଣି ପୁରେଇ ଦେଲା। ଆଉ ଟିକେ ପାଣି ପୁରଉନୁ।
ହଁ, ଖାଲି ପାଣି ଆଉ ଟିକେ ପୁରେଇବି।
ନହେଲେ ପୁରା ମାନେ ଅଧିକ ମିଠା ଲାଗିବ। ହୁଁ, ସେତିକି ଥାଉ। ତୁ କେତେବେଳକୁ ପିଇବୁ?
ମୁଁ ପିଇବି 12:30 ହଉ।
ଓକେ ସାଙ୍ଗମାନେ, ମୁଁ ଯାଉଛି ପିଇଦେବି। ଏଇଟା କ'ଣ ଭାସୁଛି ଦେଖିବୁ, କଳା କଳା ଦୁଇଟା। ଏଇ ଯେଉଁ କହୁଥିଲି ଟିକେ ଛଣା ଆଣେ ଭାରି।
ନାଇଁ, ମୋ ଶାଗୁରେ କ'ଣ ଥିଲା?
ଛାଣିକି ପିଇଲେ ଟିକେ ଭଲ ଲାଗିବ।
ଆ ଶାଗୁରେ କ'ଣ ଥିଲା ଯେବେ କ'ଣ ମୁଁ କ'ଣ କରିବି ଆଉ କ'ଣ?
ତ ଆଜି ତ କିଛି କାମ ଧନ୍ଦା ନାହିଁ ବେଶୀ। ନାନୀ ହେରିକା କେତେବେଳକୁ ଗଲେ? ମୋ ସାଙ୍ଗମାନେ, ଏଇଟା କହିବାକୁ ମୋର ମନେ ନାହିଁ।
ସେ ବା ହୁଁ, 6:30ରେ ଗଲେ।
ମୁଁ ଶୋଇଥିଲି, ପଳେଇଲେ ଉଠିକି ନା? ମୋର ଖାଲି ମନେ ଅଛି, ନାନୀ ଖାଲି କହିଗଲା ପୁଅ ଯାଉଛି, ମୋତେ ଏତିକି ଶୁଭିଛି। ମୁଁ ଆଉ ନିଦ ବେଳାରେ କିଛି ଆଉ ଜାଣିନି। ତ କାଲି ରାତିରେ ଶୋଇଲା ବେଳକୁ, କାଲି ରାତିରେ ଶୋଇଲା ବେଳକୁ ଲେଟ୍ ହେଇଗଲା ନା?
ତା ମୁହଁ ଏଡ଼ିକି ଟିକେ ହେଇ କରିକି ଗଲା ନନା, ଆଉ ମୋତେ ପାଟି ଫିଟିଲାନି, ଆଇଲାନି।
କିଏ?
ଏଇ ଆମ୍ବିଳା।
ଆମ୍ବିଳା।
ପା ହାତରେ ନେଇକି ପଇସା ଗେଞ୍ଜୁଥିଲା ଗେଞ୍ଜୁଥିଲା।
ମୁଁ ଶୋଇଥିଲି ଆଉ।
ନନା ନେ, ନନା ନେ।
ଆଉ କେତେବେଳେ ଫୋନ୍ କଲେ ଦବୁ, କଥା ହେଇଯିବା।
ହଁ, କଥା ହେଉଥିଲା ଯେ ସୁଲ ପୁଣି ଯାଇକି ପହଞ୍ଚିକି ପଚାରୁଥିଲା, କହିଲା ଆଉ ପୁଅ କୁଆଡ଼େ ଗଲା? ମୁଁ କହିଲି ସେ ଦାଣ୍ଡରେ ଆସିକି ଠାକୁରଙ୍କଠୁ ଯିବ ବୋଲିକି ଦାଣ୍ଡକୁ ଯାଇଛି।
ଆମ ସାଙ୍ଗମାନେ, ଶୋଇ ପଡ଼ିଥିଲି ଆଉ ନିଦ ବେଳରେ ଆଉ। ଖାଲି ପେଟରେ କ'ଣ ପିଇ ହେବ? ଟିକେ ଗୋଳି ଦେ ଭଲରେ।
ପିଇ ଦେଇନା, ଖାଲି ପେଟରେ ପିଇ ହବନି।
ହଉ, କେତେବେଳେ ଫୋନ୍ କଲେ ଆମ୍ବିଳା ପଣ୍ଡା ମୋତେ ଦବୁ ହେଲା। ଆଉ ତୁ ଚକି ଘୁରୁ ତୋତେ ଭୋକ ଲାଗିବନି?
ହାଁ?
ଭୋକ ଲାଗିବନି? ସାଙ୍ଗମାନେ, ଓଷା କରିଛି, ଓଷାରେ ପୁଣି କାମ କରୁଛି, ଭୋକ ଲାଗିବନି?
କାମ କଲେ ଜଣା ପଡ଼ିବନି।
ଆଜି ତୋର ବିରି ବାଟିବାର ଥିଲା।
ଆଜି ବିରି ରଗଡ଼ିବି, ବସିଛି ତ କଣ କରିବି?
ବସିଛୁ, ଟିକେ ଗଡ଼ି ପଡ଼ନ୍ତୁ, ରେଷ୍ଟ ନିଅନ୍ତୁ ନା। ଆଉ ଓଷାରେ କ'ଣ ଏମିତି କାମ କରନ୍ତି? ହଁ, ଖାଇଲୁ ପିଇଲୁ, ହଁ, କାମ କଲେ ଚଳିବ। ତ ଆଜି ଉପାସ ପୁରା ଦିନ ଯାକ, ସେଥିରେ ଆହୁରି କାମ କରୁଛି, ଦେହ ଅଧିକ ଖରାପ ହବନି?
ଆରେ ବିରି ଗୁରା ପୋକ ଖାଇଯାଇଛି।
ବିରି ପୋକ ଖାଇଥିଲେ କାଲି ଶୁଖେଇ, ଏଇ ଯୋଉ କାଲି ରଗଡ଼ିଥିଲେ ହେଇନଥାନ୍ତା? ଏଇନା ତ ଖରା ହେଇଛି।
କାଲି କଣ ଓଷା ନୁହଁ?
କାଲି ଯାହା ହେଲେ ଖାଇବୁ ନା ଆଉ।
ଖାଇଲେ କଣ ହେଲା? ଖାଇ
କାଲି ସିନା ଉଷୁନା ଖାଇବୁନି, ଅରୁଆ ଖାଇବୁ କି ନାଇଁ?
ହେଲେ କଣ ହେଲା? ଆଜି କିଛି ଜଣା ପଡୁନି, କାଲିକି ଅଧିକ ଜଣା ପଡିବ, କାହିଁକି ନା
ହଁ, ଆଜି କାମ କରୁଛୁ, ଜଣା ପଡ଼ିବନି? କଥା ଯେତେ କହିଲେ ବୁଝିବାର ନାହିଁ, ସବୁବେଳେ ଖାଲି କାମ କାମ କାମ। ତ ଏବେ ବୋଉ ଆଳୁ କାଟୁଛି ଭଜା କରିବା ପାଇଁ। ରାତିରେ ରୁଟି ଆଉ ତା ସାଙ୍ଗେ ଆଳୁ ଭଜା, ପୁଣି ଅରୁଆରେ। ଉଷୁନା ତ ଖାଇହେବନି, ଆଜି ଜନ୍ମାଷ୍ଟମୀ। ଆଉ ଭୋଗ ବୋଉ କେତେବେଳେ ସରିବ ଜନ୍ମାଷ୍ଟମୀ ପୂଜା?
ଏ 9:30 କି 10ଟା ହବ ଆଉ।
10ଟା ପାଖାପାଖି ହେଇଯିବ ନା? ତ 10ଟା ପରେ ଖାଇବା ଯାହା। ଆଉ ରୁଟି କେତେବେଳେ କରିବୁ?
ଏଇନେ କରିବି, ଅଟା ଚକଟି।
ଏଇନା କରିକି କରିକି ଥୋଇଦେବୁ ନା? ତୁ ଆଗୁଆ କରିକି ଥୋଇଦେବ, ଆଉ ଓଷା ଶୋଇଲେ ଖାଇବା, ଆଉ କ'ଣ କରିବା? ମାନେ କ'ଣ ପାଦୁକ ହେରିକା କ'ଣ ପାଇକି ଖାଆନ୍ତି ବା?
ଭୋଗ ତ ପାଦୁ।
ହୁଁ, ସେଇ ଭୋଗ ପାଇସାରିଲା ପରେ ଖିଆ ହବ, ମୋର ମନେ ଅଛି। ଅଟା ଚକଟିକି ଏଠି ଥୋଇଛି। କେତେ ସମୟ ଅଟା ଚକଟି ଥୋଇଛୁ? କ'ଣ ନରମ ହବ ନା କ'ଣ ରୁଟି?
ଆଉ ଟିକେ ଘୋଡ଼େଇ ଦେଲେ ନରମ ହବନି?
ଭଲରେ ଆଳୁ ଟିକେ ଭାଜିବୁ। ବୋଉ କହୁଥିଲା ସିମେଇ କରିବାକୁ, ମୁଁ କହିଲି ନାଇଁ, ଉପାସରେ ରହିଛେ ଆଉ ମିଠା ଖାଇଲେ ଭଲ ଲାଗିବନି, ବାନ୍ତି ଲାଗିବ। ତ ମୁଁ କହିଲି ଆଳୁ ଟିକେ ବିନା ଅରୁଆରେ ଭାଜିବୁ ଆଉ ଟିକେ ଚଟପଟା କରିକି ଭାଜିବୁ ଟିକେ, ଯେମିତି ଭଲ ଲାଗିବ ଖାଇବାକୁ ପାଟିକି ନା।
ହଁ।
ଆଳୁ ଚୁନ ଚୁନ କରିକି ଭାଜି ଦେଉଛି। ଆଉ ତ ମେଘ ହେଇକି ଅସରାଏ ଦି ଅସରାଏ ଗଲେଣି। ହଁ, ବର୍ଷା ଦିନ ଆଉ ଆଜି ବି ଯାହାହେଲେ ମେଘ ହେବା କଥା।
ଦେବୁ ଦେବୁ, ଏ କଂସାଟା କଲୁ, ଆଉ ପାଣି ଆଣିବି।
ଆଜି ବୋଉ ଯାହାହେଲେ ମେଘ ହେବା କଥା ନୁହଁ?
ଆଜି ଚାରି ନଈ ଚାରି ମେଘ ଏକାଠି ହବ।
ଏକାଠି ହେବେ। ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନଟି।
ଆଉ
ଆଜି ସବୁ ଏକାଠି ହେବ।
ଦେଖ କେତେ ଆଳୁ ପାଣି।
କେତେ ପାଣି ବାହାରୁଛି ଅସନା ଆଳୁ ଗୁଡ଼ା, ମାନେ କ'ଣ କହିଲୁ, ମାଟିରେ ବୋଧେ ଥିଲା।
ଆଉ
ମାଟିଆ ପାଣି କେତେ ବାହାରୁଛି। ତ ଦୁଇ ତିନି ଥର ଧୋଇବୁ ଭଲରେ।
ଆଉ ଥରେ ପାଣି ପୁରେଇକି ଦେଇଯିବ।
ହୁଁ, ଆଉ ଥରେ ଧୋଇବୁ, ତାପରେ ଭାଜିବୁ। କାରଣ ଆଳୁ ଗୁଡ଼ା ପ୍ରାୟ ଏବେ ତ ଆଳୁ ଯେଉଁ ବନ୍ଦ ହେଇଯାଇଥିଲା ପ୍ରାୟ, କେଉଁଠୁ ଆଳୁ ଆଇଲା କେଜାଣି, ଆଳୁ ଗୁଡ଼ା ପ୍ରାୟ ଭଲ ଲାଗୁନି। ଆଉ ମୁଁ ଆଣିଛି ଏଇ ଯେଉଁ ଆଳୁଟା ଭଲ ଲାଗୁଛି। ଆଉ ଗୋଟେ ଥର ମଝିରେ ଆଣିଥିଲା ଆଳୁ, ମିଠା ଲାଗିଲା ପୁରା।
ଭଲ ଲାଗିଲେ କଣ, ପୁରା ତ ପୋଚ ପାଣି।
ମାନେ ତରକାରୀ ମାନେ ରାଗ କରିଥିଲେ ବି ଆଳୁ ଗୁଡ଼ା ପୁରା ମିଠା ଲାଗିଲା। ବର୍ଷା ଆଉ ନାହିଁ ହେଇଲେ ଅଛି ରେ, ଆମ କଥା ଶୁଣିଲାଠୁ ବାହାରିଲା ଏତେବେଳକୁ। ଆଜି ଇଏ କ'ଣ ଖାଇଛି?
ଟିକେ ନା ପିଠା ଅଛି, ତାକୁ ଦେଇଦେବୁ।
ଆଜି ଆମେ ଖାଇନୁ ବୋଲି ବାନା ଉପାସ। ପିଠା ଅଛି, ବାନା ପାଇଁ ପିଠା ଥୋଇଛି ଟିକେ ନାକୁ। ଆଉ ଟିକେ ନାକୁ ଏତିକି କ'ଣ ଖାଇବ? ନେ।
କଣ?
ସାଙ୍ଗମାନେ, ବୋଉ ଏବେ ଭଜା ଆରମ୍ଭ କରିବା ଷ୍ଟାର୍ଟ କରିଦେଲାଣି। ଆଉ ବୋଉକୁ ଆଣିକି ମୁଁ ଦେଇଛି ଚିନି ଡବା। ବୋଉ ମୋତେ ପାଟି କରୁଛି, କହୁଛି ଚିନି ତ ତୁ ଖାଉନୁ, ଚିନି ଡବା ଆଣିକି କ'ଣ ଦେଉଛୁ? ମୁଁ କହିଲି ଆଜି ମୋ ପାଇଁ କରିବୁ ଚିନି ପକା ପରଟା। ତ କେତେ ଦିନ ହେଲା ଚିନି ପକା ପରଟା ଖାଇନି। ହେଲା, ଆଜି ମୋ ପାଇଁ ଚିନି ପକା ପରଟା କରିବୁ।
ହଁ।
ଭଲରେ ଆଳୁ ଭାଜିବୁ, ବଢ଼ିଆ ବାସ୍ନା ହେଲାଣି। ଛୁଙ୍କ ଫୁଙ୍କ କରିକି ସାଧା ମା। ବୋଉ ତା ପାଇଁ ରୁଟି କରିବ, ମୋ ପାଇଁ ଜମା କେତେଟା କହିଲୁ? ସବୁ ଯାକ କରିବୁନି, ଜମା ତିନିଟା ତିନିଟା ଖଣ୍ଡେ କରିବୁ, ତିନିଟା ଚାରିଟା ହେଲା। ଚିନି ପକା ପରଟା କେତେ ଦିନ ହେଲା ଖାଇନି ନା। ଆଉ ଜଣକୁ ରୁଟି ଦେଲି, ସେ ରୁଟି ଖାଇକି ଗଲାଣି କୁଆଡ଼େ, ଏଠି ଠିଆ ହେଇଛି। ଖାଇଲୁ ସବୁ ଯାକ ରୁଟି? ଆଉ ନାହିଁ ରୁଟି ବା ଦେଲି ବା ତୋତେ, ରହ, ନାହିଁ ଆଉ ନା। ସାଙ୍ଗମାନେ, ବୋଉ ଏବେ ଫାଇନାଲି ପୂଜା କରିକି ଆସିଲା ଭାରି। ଆଉ କେତେ ସମୟ ଲାଗିଲା?
2 ଘଣ୍ଟା ଖଣ୍ଡେ ଲାଗିବ।
2 ଘଣ୍ଟା ଖଣ୍ଡେ। ତ ବହି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ବୁଲା ହେଲା ନା?
ହଁ।
ତ ଏଥିରେ କ'ଣ ଉଖୁଡ଼ା ନାହିଁ ତ?
ନାଇଁ, ଉଖୁଡ଼ା କ'ଣ ଭୋଗ ହୁଏ?
ଏଥିରେ ଉଖୁଡ଼ା ଭୋଗ ହୁଏନି, ଖାଲି ନଡ଼ିଆ, କଦଳୀ, ସେଉ, ଫଳମୂଳ ନା?
ଖାଲି ଫଳ। ହଁ।
ଟାଇମ୍ ଆସିକି ହେଇଗଲାଣି 9ଟା ପାଖାପାଖି। ଖାଇବୁ କେତେବେଳକୁ?
ଏଇଠି ଖିଆ ହବ।
ଏଇନା ଖାଇବା। ତ ବୋଉ ଆଣିଥିଲା ନଡ଼ିଆ ପାଣି, ତ ମୋତେ ଟିକେ ନଡ଼ିଆ ପାଣି ଆଉ ପିଆଇଦେଲା। ଗୋଟେ ନଡ଼ୁ ଖୁଆଇଦେବୁ। ନଡ଼ୁ କ'ଣ କେତେଟା ଆଣିଥିଲୁ?
ଗୋଟେ ଗୋଟେ ଅଛି।
ଖାଇବା ଖାଇବା, ମୁଁ ଖାଇନି, ବାପାଙ୍କୁ ଦେବି। ତୋକେ ସାଙ୍ଗମାନେ।
କଦଳୀ ଖାଇଦିଅ।
ଏଥର ପୂଜା ସରିଲା, ଏଥର ଯାହା ଖାଇ ହେବ ନା ହବ, ଆଣି ଖାଇବାକୁ ଖାଇବା।
କଦଳୀ ଖାଇଦେ।
କଦଳୀ ନା ଖାଲି ପେଟରେ ଖାଆନ୍ତିନି ଜମା ବାପାଙ୍କୁ।
ବାପା ଗୋଟେ ଖାଇଦେ।
ଅଳ୍ପ ଖଣ୍ଡେ ରୁଟି ଖଣ୍ଡେ ଖାଇଦେବା, ତାପରେ ଟିକେ ପାଣି ପିଇଦେବା, ଟିକେ ଭଲ ଲାଗିବ।
ଆଉ ଗୋଟେ କଦଳୀ।
ସାଙ୍ଗମାନେ, ଫାଇନାଲ୍ ଏବେ ମୋର ଖାଇବା ବୋଉ ବାଢ଼ି ଦେଇଛି। ଦେଖିପାରୁଥିବେ, ଆଳୁ ଭଜା ଆଉ ତା ସାଙ୍ଗେ ଚିନି ପକା ପରଟା। ଯାହା ହଉ, ଏତେ ଦିନ ପରେ ଟିକେ ଚିନି ପକା ପରଟା ଖାଇବି। ତ ମୋର ମନେ ଅଛି, ଯେତେବେଳେ ମୁଁ ଦଶମ କ୍ଲାସ୍ରେ ପଢ଼ୁଥିଲି, ତ ବୋଉ ଟିଫିନ୍ କରିକି ଦିଏ, ସେତେବେଳେ ଚିନି ପକା ପରଟା ଦିଏ। ଆଉ ବୋଉ ପ୍ରାୟ ଚିନି ପକା ପରଟା କରେନି, ରୁଟି କରେ, ତେଲ ପକା ରୁଟି କରିଦିଏ, ଖାଇଦିଏ। ଆଉ ତ ଆଜି ଟିକେ ମନେ ହେଲା ଚିନି ପକା ପରଟା ଖାଇବାକୁ, ସେଇ ଯୋଗୁଁ ଚିନି ପକା ପରଟା ବୋଉ କରିଛି। ଆଉ ତା ଆଉ ଦୁଇଟା ଥୋଇଛି ମୋ ପାଇଁ କଦଳୀ ଖାଇବାକୁ। ଆଉ ବୋଉ ତାର ଖାଇସାରିଲାଣି। ମିଠା ଥିଲା, ନାନୀ ହେରିକା ଆଣିଥିଲେ। ଆଉ ମୋ ପାଇଁ କ'ଣ ରଖିଛି, ଗୋଟାଏ ଦୁଇଟା ମିଠା ରଖିଛି, ଆଉ ଦୁଇଟା ଖଣ୍ଡେ ମିଠା ରଖିଛି। ଆଉ ଏଇ ମିଠା ଶିରାରେ ବାନା ବି ଆଜି ଖାଇନଥିଲା, ବାନା ଯାହା ଦ୍ୱିପହରେ ଖାଇଥିଲା। ମିଠା ଶିରାରେ ବାନାକୁ ଗୋଳେଇକି ଭାତ ଦିଆହେଇଛି। ତ ମିଠା ଶିରାଟାକୁ ଟିକେ ମିଠା ମିଠା ଲାଗିଲା, ଭାତ ସାଙ୍ଗେ ଗୋଳା ହେଇଛି, ଆଉ ବାନା ତାର ଖାଇଦେଲା ପେଟ ପୁରେଇକି। ଆଉ ଖାଇବୁନି ବୋଉ? ତୁ ତ ତାର ଖାଇସାରିଛି। ଆଉ ମିଠା କେତେଟା? ଦୁଇଟା ଛାଡ଼ିଛୁ। ତୁ କେତେଟା ଖାଇଲୁ?
ତିନିଟା।
ତିନିଟା ଖାଇଛୁ। ତ ବୋଉ ବି ମିଠା ଶିରା ଲଗେଇକି ରୁଟି ଖାଇଦେଲା। ଆଉ ଭଜା କେତେବେଳେ ଖାଇଲୁ? ନା ଭଜା ଖାଇନୁ?
ଭଜା।
ଭଜା ଅଳ୍ପ ଖଣ୍ଡେ ଖାଇଛି କି ନାହିଁ କେଜାଣି, ମିଠା ଶିରା ଲଗେଇ ରୁଟି ଖାଇଦେଲା। ମିଠା ଶିରା ଲଗେଇ ତ ରୁଟି ଖାଇଲେ ଭଲ ଲାଗେ ନା? ତ ଓକେ ସାଙ୍ଗମାନେ, ଚାଲନ୍ତୁ ମୁଁ ଯାଉଛି ଖାଇଦେବି, ଆଉ ଖାଇସାରିକି ତ ଯାଇକି ଶୋଇବି। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।